ହ୍ୟାଲୋ, ହ୍ୟାଲୋ, ହଁ ସାଙ୍ଗ, କହୁନୁ। ସାଙ୍ଗ, ଟଙ୍କା 10,000 ଧାର ହେବ? ନାଇଁ, ହେବନି ବା। ଆଉ 5000? ନାଇଁ ନାଇଁ, ହେବନି। ଆଉ 2000 ହେବ କି? ନାଇଁ ମ, 2000 ବି ହେବନି। ହଉ, ଗୋଟେ କାମ କର, 1000 ଟଙ୍କା ଦେ ଆଉ। ନାଇଁରେ, ସେତିକ ବି ହେବନି, କ'ଣ କରିବା? ହଉ, ଗୋଟେ କାମ କର, ଗୋଟେ ନୂଆ ଫିଲ୍ମଟା ପଡ଼ିଛି, ଆଉ ସନ୍ଧ୍ୟାବେଳକୁ ଯିବା, 100 ଟଙ୍କା ଲେଖା ଟିକେଟ୍। ଆଉ ଟିକେଟ୍ ଖର୍ଚ୍ଚଟା ତୁ ଦେଇଦେବୁ ଆଉ ତୋର ମୋର ଆଉ। ନାରେ, ସେତିକ ବି ନାହିଁ ବା, କ'ଣ କରିବା କହୁନୁ? ଯିବାନି ଆଉ, ପରେ ଦେଖିବା କେତେବେଳେ ଦେଖିବା ସୁବିଧା ଦେଖି ଆଉ। ହଉ ଛାଡ଼େ, ସନ୍ଧ୍ୟା ନହେଲେ ଗୁପଚୁପ୍ ଖାଇବା ପାଇଁ ଯିବା ଆଉ 2 ପ୍ଲେଟ୍ ଗୁପଚୁପ୍ ଖାଇବା, ସେ ପଇସାଟା ତୁ ଦେଇଦେବୁ ଆଉ। ନାରେ ସାଙ୍ଗ, ସେତିକ ବି ମୋ ପାଖରେ ନାହିଁ ଦେବା ପାଇଁ। ମୋର ପରା ପୁରା କଣ ଭିକାରୀ ଅବସ୍ଥା। କାହିଁ ବେକାର ଗୁପଚୁପ୍ ଖାଇବା ମନ କଲୁ? ହଉ, ମୁଁ ଫୋନ୍ ରଖୁଛି। ରହ ରହ, ଫୋନ୍ ରଖନା। ତୁ ଖାଇସାରିଲୁଣି? ନାଇଁ ବା, ଏବେ ଜମା 12:25 ହେଇଛି, ଏତେ ଜଲ୍ଦି କ'ଣ ଖାଇବି? ମୁଁ 1ଟା ବେଳେ ଖାଇବି। ଖାଇବା ଆଜି ତୁମର କ'ଣ ହେଇଛି? ଏ ଖାଇବା ଏ ସାଧା ହେଇଛି ଆଉ। ଗୋଟେ କାମ କରୁନୁ, ଆମ ଘରୁ ଖାଇବାକୁ ପଳେଇ ଆସୁନୁ। ମା କହୁଥିଲେ ଭଲ ଭଲ ଖାଇବା ବନେଇ ରଖିଛନ୍ତି, ଆସିବୁ? ହେଁ, ଇଏ ଆଜି କ'ଣ ଖାଇବାକୁ ଡାକିଲାଣି, ପୁଣି କହୁଛି ଭଲ ଭଲ ଖାଇବା, ପଳେଇବା ଆଉ। ହଉ ହଉ, ମୁଁ ଯାଇ 1ଟା ବେଳେ ପହଞ୍ଚୁଛି ଆଉ, ବୁଝିଲୁ? ଠିକ୍ ଅଧଘଣ୍ଟା ପରେ। ଏ ସାଙ୍ଗ, ତୁ କ'ଣ ଖାଇବା ବାଢ଼ିକିରି ମୋ ପାଇଁ ରେଡ଼ି କରି ରଖିଥିଲୁ? ହଁ ପରା, ମୁଁ କେତେବେଳୁ ବାଢ଼ିକିରି ରେଡ଼ି କରି ରଖିଛି, ଖାଇଦେ ଖାଇଦେ। ହଉ ତାହେଲେ ଖାଉଛି ଆଉ। ହଁ, ବଢ଼ିଆ ହେଇଛି। ଏ ସାଙ୍ଗ, ତୁ ଖାଇବୁନି କି? ତୁ ପୁରା ଖାଇଦେ, ମୋ କଥା ଚିନ୍ତା କରନା, ମୁଁ ପଛରେ ଖାଇବି। ଓହୋ, ଖାଇବାଟା ହେଇଗଲା।
ବାଇଗଣ।
ଏ ବଢ଼ିଆ ଖାଇବା ହେଇଥିଲା। ହେଲେ ସାଙ୍ଗ, ତୋ ମା କାହିଁ ଦେଖାଯାଉନାହାନ୍ତି? ହେଲେ ତମେ ଆଜି ଏତେ ବଢ଼ିଆ ଖାଇବା କାହିଁ ତିଆରି କରିଛ? କଥା କ'ଣ କି ସାଙ୍ଗ, ମା ବାହାରକୁ ଯାଇଛନ୍ତି, ଆମର ଆଜି ପୂର୍ବପୁରୁଷଙ୍କ ଶ୍ରାଦ୍ଧ, ସେଥିପାଇଁ ଭଲ ଖାଇବା ତିଆରି ହେଇଛି। ଆଉ ମା କହିଗଲେ, ତୁ ଏଠି ବାହାରେ ବସିଥା, ଦୁଆର ମୁହଁ କିଏ ଯଦି ଭିକାରୀ ଆସିବ ତାହେଲେ ଖାଇବାକୁ ଦେଇଦେବୁ। ଆଉ ସାଙ୍ଗ, ମୁଁ ଘଣ୍ଟା ହେଲା ବସିଛି, କେହି ଗୋଟେ ଭିକାରୀ ଦେଖାନାହାନ୍ତି। ଆଉ ମୁଁ ଭାବିଲି ମୋ ସାଙ୍ଗ ତ ଅଛି, ତାକୁ ପଚାରେ ଫୋନ୍ କରି ତାର କେଉଁ ଅବସ୍ଥା ଏବେ। ଆଉ ତୁ ତ କହିଲୁ ତୋର ଭିକାରୀ ଅବସ୍ଥା, ଆଉ ସେଥିପାଇଁ ତ ଡାକିଦେଲି ଆଉ। ସାଙ୍ଗ ଥାଉ ଥାଉ ମୁଁ ବାହାରେ ଭିକାରୀ କାହିଁ ଦେବି ଖାଇବା ପାଇଁ?
No, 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 no.